ଇଣ୍ଡିଆକୁ ଲାଗିଛି ଶକ୍ତ ଝଟକା। ଆହତ ହେବାରେ ଲାଗିଛନ୍ତି ଜଣକ ପରେ ଜଣେ ଖେଳାଳି। ପ୍ରଥମେ ଟିମ୍ର ଜବରଦସ୍ତ ବ୍ୟାଟର ରିଷଭ ପନ୍ତ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଏବେ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ହେଲେ ସେ ଟିମ୍କୁ କେବେ ଫେରିବେ, ତାହା ଏବେ ବି ସନ୍ଦେହ ଘେରରେ। ପରେ ପୁଣି ଆହତ ହୋଇ ଟିମ୍ରୁ ବାଦ୍ ପଡ଼ିଛନ୍ତି ଟିମ୍ର ଦମଦାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଏବେ ଆଇପିଏଲ୍ ଖେଳିବେ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଏବେ ପୁଣି ଥରେ ଆହତର ଶିକାର ହୋଇଛନ୍ତି ଟିମ୍ର ଜବରଦସ୍ତ ବୋଲର ମହମ୍ମଦ ଶାମି। ଯେଉଁଥିପାଇଁ ଇଂଲଣ୍ଡ ବିପକ୍ଷ ଜାନୁଆରୀ 25ରେ ଆରମ୍ଭ ହେବାକୁ ଥିବା ଟେଷ୍ଟ ଶୃଙ୍ଖଳା ପୂର୍ବରୁ ଭାରତକୁ ଲାଗିଛି ବଡ଼ ଝଟକା। ଗୋଇଠିରେ ଆଘାତ ଯୋଗୁଁ ଶାମିଙ୍କୁ ଏହି ଶୃଙ୍ଖଳାରୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। ଏଣୁ ପ୍ରଥମ ଦୁଇଟି ଟେଷ୍ଟରେ ତାଙ୍କୁ ଦଳରେ ସାମିଲ କରାଯାଇନି। ହେଲେ ପୂର୍ବରୁ ଆଶା କରାଯାଉଥିଲା, ସେ ଶେଷ ତିନୋଟି ଟିମ୍ରେ ହୁଏତ ନଜର ଆସିପାରନ୍ତି। ମାତ୍ର ତାଙ୍କର ଆଘାତ ଗୁରୁତର ଥିବାରୁ ସେ ଏବେ ସମୁଦାୟ ସିରିଜରୁ ବାଦ୍ ପଡ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏବେ ଶାମିଙ୍କୁ ଉନ୍ନତମାନର ଚିକିତ୍ସା ପାଇଁ ଲଣ୍ଡନ ପଠାଯାଇପାରେ। ଶାମି ଗତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିବା ସହ 7ଟି ମ୍ୟାଚ୍ ଖେଳି 24ଟି ୱିକେଟ୍ ଅକ୍ତିଆର କରିଥିଲେ। ମାତ୍ର ବିଶ୍ୱକପ୍ ପରେ ତାଙ୍କର ଗୋଇଠି ସମସ୍ୟା ଗୁରୁତର ହେବାରେ ଲାଗିଥିଲା। ହେଲେ ଏଯାବତ୍ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେହିପରି ପୂର୍ବରୁ ଟିମ୍ର ଅନ୍ୟତମ ଖେଳାଳି ସୂର୍ଯ୍ୟକୁମାର ଯାଦବ ଆହତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଜର୍ମାନୀ ପଠାଇଥିଲା ବିସିସିଆଇ। ସେହିପରି ଗତ ଜାନୁଆରୀ 17ରେ ସୂର୍ଯ୍ୟକୁମାରଙ୍କର ଅସ୍ତ୍ରୋପଚାର ହୋଇଥିବା ବେଳେ ସେ ଏବେ ସୁସ୍ଥ ହୋଇ ଫେରିଥିବା ଜଣାପଡ଼ିଛି। ଆଇପିଏଲ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତ୍ୟାବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। ଯେଉଁଥିପାଇଁ ଏବେ ଟିମ୍ରେ ଶାମିଙ୍କ ବଦଳରେ ସୂର୍ଯ୍ୟକୁମାରଙ୍କୁ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।